ମୋର ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କହିଦେବାକୁ ଚାହେଁ, ଭାଇମାନେ, ତୁମେମାନେ ବିଭିନ୍ନ ପ୍ରକାର ଡିଭାଇଡ଼ କରୁଛ, ବିଭିନ୍ନ ପ୍ରକାର ଡିଭାଇଡ଼ କରୁଛ। ମୋ ସହିତ ଥରେ ଡିଭାଇଡ଼ କରିକି ଦେଖ, କାହାର ଦମ୍ ଅଛି, କାହାର ଅକାତ ଅଛି, କାହାର ପ୍ରଭୁଙ୍କ ନିଜର ଦେବତା ପ୍ରତି ବିଶ୍ୱାସ। ମୋ ସହିତ ଟିକେ ଡିଭାଇଡ଼ କରନ୍ତୁ, ଯାହାର ଦମ୍ ଅଛି। ମୋର ଡିଭାଇଡ଼ ଏମିତି ସେମିତି ଡିଭାଇଡ଼ ନାହିଁ। ମୋର ଡିଭାଇଡ଼ରେ ନିଆଁ ଜଳିବ, ନିଆଁ, ନିଆଁ, ନିଆଁ ଜଳିବ। ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କହିଦେବାକୁ ଚାହୁଁଛି, ଯାହାର ପାଖରେ ଦମ୍ ଅଛି ସେ ମୋ ସହିତ ଡିଭାଇଡ଼ କରୁ। ମୋର ନମ୍ବର ବି ଦେଉଛି, 8480443925, 8480443925। ଯେଉଁ ମୋର ଡିଭାଇଡ଼ ଶୁଣନ୍ତୁ, ମୁଁ କେଉଁ ପ୍ରକାର ଡିଭାଇଡ଼ କରିବି। ଦମ୍ ଅଛି ତ ମୋ ସହିତ କଲ୍ କରନ୍ତୁ, କଲ୍ କରନ୍ତୁ। କାରଣ ଏଇ ଭାରତରେ ଅଧିକ ହିନ୍ଦୁ ସଂଖ୍ୟା ଅଛି ବୋଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡରେଇ ଦେଉଛ। ଯଦି ଡିଭାଇଡ଼ କରିବା, କେଉଁ ଦେବତା ତୁମମାନଙ୍କୁ ରକ୍ଷା କରିବ ଦେଖବା, କେଉଁ ଦେବତା ତୁମମାନଙ୍କୁ ଉଦ୍ଧାର କରିବ ଦେବ। ଯେତେ ବି ପୂଜାରୀ ହଉ, ଯେଡ଼େ ବଡ଼ ଲୋକ ବି ହଉ, ଭାଇ, ମୋ ସହିତ ଡିଭାଇଡ଼ କରୁ, ମୋ ସହିତ ଡିଭାଇଡ଼ କରୁ, ଦେଖାଯିବ। ଆଉ ସେଇଟା କେମିତି ଶୁଣି ନିଅନ୍ତୁ। ଆମର ଟିମ୍ ଥିବ, ତୁମର ଟିମ୍ ଥିବ, ଆମ ଲୋକ ଥିବେ, ତମେ ଥିବେ ବାହାରେ। ଆଉ ଦୁଇ ଜଣ ଯିଏ ମୋ ସହିତ ସର୍ତ୍ତ ଲଗେଇବ, ଡିଭାଇଡ଼ କରିବ, ସିଏ ମୁଁ ଗୋଟେ ରୁମ୍ରେ ଲକ୍ ପକାହବ, ଚାବି ପକାହବ, ଚାବି ପକାହବ, ଲକ୍ ପକାହବ। ଲକ୍ ହେଲା ପରେ ସେଇ ସ୍ଥାନରେ ଧୁମଧାମ ମର୍ଚ ପୋଡ଼ା ହେବ, ଧୁମଧାମ ମର୍ଚ ପୋଡ଼ା ହେବ, 10-15 ମିନିଟ୍ ପୋଡ଼ା ହେବ। ଦୁଇ ଜଣ ରହିବା ଲକ୍। ଆଉ ସେଇ ସମୟରେ ଯିଏ ବାହାରକୁ ବାହାରିଲା ସିଏ ହାରିଗଲା, ଆଉ ଯିଏ ମଜବୁତରେ ରହିବ ସିଏ ଜିତିବ। ଦମ୍ ଅଛି? ଯିଏ ଯଦି ମାର କ୍ଷୀର ଖାଇଛି ସିଏ ମୋ ସହିତ ଡିଭାଇଡ଼ କରୁ, ଡିଭାଇଡ଼ କରୁ ଭାଇ। ମୁଁ ତ ରେଡ଼ି ଅଛି, ମୁଁ ରେଡ଼ି ଅଛି। ଯେଠି ବଡ଼ ଭକ୍ତ, ମୁଁ ରେଡ଼ି ଅଛି। ମୁଁ କହିକି ନାହିଁ, କାର୍ଯ୍ୟ କରିକି ଦେଖେଇବି, କାର୍ଯ୍ୟ କରିକି ଦେଖେଇବି। ମୋର ବିଶ୍ୱାସ ଅଛି, ଯେପରି ଦାନିଏଲ ଗୋଟେ ସତ୍ୟ ଲୋକ ଥିଲେ, ସେଇ ଦାନିଏଲ ଭବିଷ୍ୟତ ବକ୍ତାକୁ ସିଂହମାନଙ୍କ ମଧ୍ୟରେ ପକାଇଦେଲା, କିନ୍ତୁ ସ୍ୱର୍ଗରୁ ଦୂତମାନେ ଆସି ସମସ୍ତଙ୍କର ମୁଖ ବନ୍ଦ କଲେ। ମୋର ବି ବିଶ୍ୱାସ ଅଛି, ମୋର ପ୍ରଭୁ ମୋତେ ଉଦ୍ଧାର କରିବ। କାହା ସହିତ ଦମ ଅଛି? ଏ ଅନ୍ଧଭକ୍ତମାନେ ମୋ ସହିତ ଡିଭାଇଡ଼ କରନ୍ତି। ଏ ଅଶ ତୋର ଦମ ଅଛି, ଅକାତ ଅଛି ମୋ ସହିତ ଲଢ଼େଇ କରିବା ପାଇଁ, ମୋ ସହିତ ଡିଭାଇଡ଼ କରିବା ପାଇଁ? ଭାଇ, ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ସତରେ ମୁଁ ଚାହେଁ ଏମିତି ଡିଭାଇଡ଼ କରିବ, ସେଇଟା ହେଉଛି ପାୱାରଫୁଲ୍। ଏମିତିରେ ଡିଭାଇଡ଼ କର ତମେ। ଏ ବାକ୍ୟରେ ଯୀଶୁ ଏମିତି କହିଲା, ତମେ ଗାଈ ମାରୁଥିଲ, ହିନ୍ଦୁମାନେ ଏମିତି, ତମେ ଗୋହତ୍ୟା, ଏଇଟା ଡିଭାଇଡ଼, ଏଇ ଡିଭାଇଡ଼ କର। ଯାହା ପାଖରେ ଦମ ଅଛି, ଅଧିକ ସେୟାର କରନ୍ତୁ, ହଜାର ହଜାର ଲୋକ ଏ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚା। ମୁଁ ରେଡ଼ି ଅଛି। ଏଇଟା ଭାବୁଥିବେ ଇଏ କହିଦେଲା ଏମିତି, ଆ ପାଖରେ, ମୋ ପାଖରେ ଦମ ଅଛି। ପ୍ରଭୁ ଗୋଟେ କଥା କହିଛନ୍ତି ଭାଇ ମୋତେ, ଯେତେବେଳେ ଗୋଟେ ଗ୍ରାମ ଯାଇଥିଲି, ଲାଛବୁ ମାରବୁ କହିଲେ, ସେ କହିଲେ ମୋ ପାଇଁ ଯିଏ ଜୀବନ ହରେଇବ ସେ ହିଁ ବଞ୍ଚାଇବ। ତ ମୁଁ ସର୍ତ୍ତ ରଖୁଛି, ଯାହା ପାଖରେ ଦମ ଅଛି ଭଲରେ ଶୁଣ ଆଉ ମୋ ସହିତ ଡିଭାଇଡ଼ କରନ୍ତୁ, ଡିଭାଇଡ଼ କର, ଡିଭାଇଡ଼ କର। ତମେ ଭାରତରେ ହିନ୍ଦୁ ସଂଖ୍ୟା ଅଧିକ ବୋଲି ସିନା ଖ୍ରୀଷ୍ଟିଆନଙ୍କ ଡରରେ। ଏପରି ଡିଭାଇଡ଼ରେ କିଏ ରକ୍ଷା କରିପାରିବେ ଦେଖବା। 33 କୋଟି ଦେବତା ତମେ ଅଧିକ, ଭାରତରେ ଯେମିତି 33 କୋଟି ଦେବତା ଅଧିକ ସଂଖ୍ୟା ଅଛି, ହିନ୍ଦୁମାନେ ମଧ୍ୟ ଅଧିକ ସଂଖ୍ୟା ଅଛନ୍ତି। ତ ଆମେ ଏଇ ଡିଭାଇଡ଼ ଯଦି କରିବା, ଯଦି ଏଥିରେ ଯଦି ତମର ଦେବତା ଯଦି ରକ୍ଷା କଲା, ତାହେଲେ ମୁଁ ମାନିବି ତମର ଦେବତା ଅଛି। ଯଦି ତାହେଲେ ରକ୍ଷା ନାହିଁ, ତାହେଲେ ତମର ଦେବତା ନାହିଁ, ସବୁ ମରିଛନ୍ତି, ଉଠି ନାହାନ୍ତି, ବାଇବେଲ କହୁଛି। ଦେଖିବା ସେଦିନ ଧରା ପଡ଼ିବ। ଯାହା ପାଖରେ ଦମ ଅଛି ଏ ଡିଭାଇଡ଼ ରାଜି ହୁଅନ୍ତୁ ଆଉ ଏ ଡିଭାଇଡ଼ କୁହନ୍ତୁ, ମୁଁ ସତ୍ୟ କହୁଛି। ହେଲା, ମୋର ଟିମ୍ ବି ଥିବେ, ଆପଣଙ୍କ ଟିମ୍ରେ ଥିବ, ଧୁମଧାମ ନିଆଁରେ ମର୍ଚ ପୋଡ଼ା ହେବ, ଧୁମଧାମ ପୋଡ଼ା ହେବ, ଧୁମଧାମ ପୋଡ଼ା ହେବ। ସେଇ ଟାଇମ୍ରେ କିଏ କାହାକୁ ଉଦ୍ଧାର କରେ ସେଇଦିନ ଜାଣିପାରିବା ଯେ ଏପରି ଡିଭାଇଡ଼ କର ଭାଇ। ୟୁଟ୍ୟୁବର ଭାଇମାନେ, ଖ୍ରୀଷ୍ଟ, ଏପରି ଡିଭାଇଡ଼ କର, ଏପରି ଡିଭାଇଡ଼ କର, ନିଆଁ ଜଳିଯିବ, ଧ୍ୱଂସ ହେଇଯିବ। ଏପରି ଡିଭାଇଡ଼ କଲେ ଯାହାର ଦମ ଅଛି, ଯିଏକି ରାମ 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 ବୋଲୁଛି ନି କି, ସେ ତ ଉଦ୍ଧାର କରିବ ନା। ଦେଖିବା ସେଦିନ କାହାର ଶକ୍ତି, ରାମର ଶକ୍ତି ନା ଯୀଶୁର ଶକ୍ତି, ସେଦିନ ଧରା ପଡ଼ିବ।
ସେଇ ଦିନକୁ ମୁଁ ଅପେକ୍ଷା ରହିଲି। ଅଧିକ ଅଧିକ ସେୟାର କରନ୍ତୁ। 8480443925, 8480443925। ଏ ଭିଡ଼ିଓ ଅଧିକ ସେୟାର କରନ୍ତୁ। ମୁଁ ସତ କହୁଛି, ମିଛ ବି କହୁନି। ଏପରି ଯାହା ପାଖରେ ଦମ ଅଛି ଡିଭାଇଡ଼, ସେ ଅଶୋକ ହଉ, ତପି ମିଶ୍ର ହଉ, ଯେକୌଣସି ବି, କାରଣ ଯାହା ପାଖରେ ଦମ ଅଛି ସେ ହିଁ ଡିଭାଇଡ଼ କରିପାରିବେ। ଦମ ଅଛି ଦେଖାଣେ, ଦମ ଅଛି ଯଦି ତୁମେ ନିଜର ଭଗବାନ, ସେଇଦିନ ପ୍ରୁଫ୍ ହେବ ଯେ ସତ୍ୟ ଭଗବାନ କାହାର, ସତ୍ୟ ଯୀଶୁ କାହାର। ତମର ଯଦି ତେଣୁକରି ରହିଲି। ଏପରି ଡିଭାଇଡ଼ କରିବା ପାଇଁ ନମ୍ବର ବି ଦେଇଛି, ଆପଣମାନେ କଲ୍ କରନ୍ତୁ, ମିଛ ଭାବନ୍ତୁ ନାହିଁ, ସେୟାର କରନ୍ତୁ। ମୁଁ ରେଡ଼ି ଅଛି। ଆଉ ଯେଉଁ ଲୋକ ଯଦି ଡିଭାଇଡ଼ କରିବାକୁ ଚାହିଁ, ରେଡ଼ି ଥାଉ। ଆଉ ସମସ୍ତ ଯାହାର ଦମ ଅଛି, ଯିଏ ମାଆର କ୍ଷୀର ଖାଇଛି, ସେ ହିଁ ମୋ ସହିତ ଡିବେଟ୍ କରେ। ମୁଁ ତ ମା କା ଦୁଧ ପିଆ ହୁଁ, ମୁଁ ଗାଈର ଦୁଧ କ୍ଷୀର ପିଇକି ବଢ଼ି ନାଇଁ। ଅନ୍ଧଭକ୍ତ ମାନେ, ଗୋବର ଖାଇକି ମୁଁ ଶକ୍ତି ପାଇନାହିଁ, ମାଆର କ୍ଷୀର ଖାଇକି ମୁଁ ପାଇଛି। ତେଣୁକରି ମୁଁ ରେଡ଼ି ଅଛି, ଆଉ ତମେ ରେଡ଼ି ରୁହ। ସେଇଦିନ କାହାର ପ୍ୟାଣ୍ଟ ଫାଟିବ ଧରା ପଡ଼ିବ। କିନ୍ତୁ ରହିଲି, ପ୍ରଣାମ।